ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି ଫେର ଥରେ ତାତିଗଲା ବରଗଡ଼ ଜିଲ୍ଲା ବିଜେପୁର। କାଏଁ କରି ବିଜେପୁରବାସି ଚଠା କୁକୁର ଆନ କାହାଗଲା, କେ କହଲା? ଉକ୍ତ ଘଟଣା କେନେ ହେଲା, କାହାର ସାଙ୍ଗେ ହେଲା, କାଏଁ କରି ହେଲା? ଘଟଣାକେ ନେଇକରି ବିଜେପୁରବାସୀଙ୍କର କାଏଁ ପ୍ରତିକ୍ରିୟା ଅଛେ, କାଣା କହୁଛନ୍ ଲୋକେ, ବିଜେପୁର ବାର ବାର କାଏଁ କରି ଅଶାନ୍ତ ହଉଛେ, ସବୁ ପ୍ରଶ୍ନର ଉତ୍ତର ଆଏ ଇ ଖବର। ତ ଦେଖୁନ୍, ସୁନୁନ୍ ଘଟଣା ବାବଦ। ଧନ୍ୟବାଦ। ଆପଣ ନାଁ और ପରିଚୟ ଦେବେ।
ଆଜ୍ଞା, ମୁଇଁ ଶକୁନ୍ତଳା ମହାପାତ୍ର, ବିଜେପୁରର ଜଣେ ମହିଳା ବାସିନ୍ଦା ଅଟେ। ମୁଇଁ ଗାଁ ବହୁତ ଦିନ।
କାଣା ଘଟଣା ହେଇଛେ ଯେ ଆଜି ଆପଣ ବିଜେପୁର ଥାନାକେ ଆସିଛନ୍?
ଶୁଣୁନ୍ ଆଜ୍ଞା, ଏବେ ବିଜେପୁର ବ୍ଲକକେ ଯିବା ସବୁ ଜନସାଧାରଣର ଅଧିକାର ଅଛି। ବ୍ଲକ ହେଉଛି ପବ୍ଲିକର ବ୍ଲକ। ବୋଲେ ଆମର କାମରେ ମୁଁ ଯାଇଥିଲି, ସେତେବେଳେ ଚେୟାରମ୍ୟାନ୍ ମଧ୍ୟ ବି ଆସିଥିଲେ। ବୋଲେ ବିଡ଼ିଓ କେନ ଫୋନ୍ ଯାଇଛନ୍ ବୋଲେ ବ୍ଲକର ଷ୍ଟାଫ୍କେ ପଚାରିଲୁ ଯେ କେନ୍ ମଣ୍ଡି କାମରେ ଯାଇଛନ୍ ବୋଲେ ଏନ୍ତା ଏନ୍ତା ହେଲେ କି ବିଡ଼ିଓକେ ଟିକେ ଭେଟବାର୍ ଲାଗି କାମ ଥିଲା, ଆସି ଯାଇଥିଲି, ପବ୍ଲିକ କାମରେ ଯାଇଥିଲି। ସେତେବେଳେ ଇମାନେ ଇ ଯେନ୍ ସବିତା ସାହୁ ଜୁକିପାଲିର ସରପଞ୍ଚ ଅଛି, ସେ କିଛି ମହିଳା ଧରିକିରି ଆସିଲା ଆଉ ଖାଲି ହୁଡ଼ଲା। ପିଲାମାନେ ବି ଥିଲେ, ଅନ୍ୟ ପିଲାମାନେ ସମସ୍ତେ ବହୁତ ଅସଭ୍ୟ ଭାଷାରେ ହୁଡ଼ିଲା, ମୋତେ ବି ହୁଡ଼ୁଥିଲା। ହୁଡ଼ିଲା ପରେ ବି ମୁଇଁ ସେନ ଥାନା ଷ୍ଟାଫ୍ ବି ଥିଲେ, ବିଲକୁଲ ମୁହଁ ନାଇଁ ଖୋଲି, ମୁହଁ ନାଇଁ ଖୋଲି। ସେ ତାପରେ ଉଲ୍ଟିଆ କହିଲା ଯେ ହଁ, ବ୍ଲକ ତୁଇ କାହିଁ ଆସୁଛୁ? ସେ ଯେନ୍ ଅଛି ପହଣ୍ଡିର ତାରାବତୀ ମେହେର, ସେ ଆସିଲା, କହିଲା, ଏଇ ତୁଇ ଦଲ ଛାଡ଼ିଲୁ ଯେ ତୁଇ ବ୍ଲକ କାହିଁ ଆସୁଛୁ, ତୁଇ ବ୍ଲକ କାହିଁ ଆସୁଛୁ ବୋଇଲା। ହଁ, ମୁଇଁ ତାଙ୍କ ଆର୍ଗୁମେଣ୍ଟ, ସେମାନେ ଚେୟାରମ୍ୟାନ୍ ସାଙ୍ଗରେ ଆର୍ଗୁମେଣ୍ଟ ହଉଥିଲେ, ମୁଁ ସେନ ମୁହଁ ନାଇଁ ଖୋଲି। ଆପଣ ଥାନାର ଷ୍ଟାଫ୍କେ ବି ପଚରେଇ ପାରନ୍। ଆଉ ସେନ ମୁହଁ ନାଇଁ ଖୋଲି। ତାପରେ ମୋର ଇ ଷ୍ଟଲ୍ ଯେନ୍ ମୁଇଁ ଏଇଟା ଧରିଛେ ଆଜ୍ଞା, ଇଥିରେ ମୋର ତଣ୍ଟିକେ ଜୋରରେ ଚିପି ଦେଲା, ଜୋରରେ ପୁରା ଚିପି ଦେଲା। ଏଇ ମୁହଁ କାନ ସବୁ ଆମ୍ପୁଡ଼ି ଚିମ୍ପୁଡ଼ି ଦେଲା ଆଉ ଇଥିରେ ଜୋରରେ ତଣ୍ଟିକେ ଚିପି ଦେଲା ଆଜ୍ଞା। ସେ ଗୋଟେ ଯାହା ହେଲେ ବି ତଣ୍ଟି ହଠାତ୍ ଧରି ଚିପି ଦେଲା। ସେତେବେଳେ ଥାନା ବାଲେ ସମସ୍ତେ ତାକୁ ଛଡ଼ାଲେ, ମୁଁ ସେନ ପଡ଼ିଗଲି। ଥାନା ବାଲେ ମତେ ସେନୁ ହଁ, ମୂର୍ଚ୍ଛା ହେଇଗଲି, ଜୋରରେ ତଣ୍ଟି ଚିପି।
ମୂର୍ଚ୍ଛା ହେଇଗଲେ ଆପଣ?
ଜୀବନ ଯିବାଟା ବଡ଼ ନାଇଁ ଥାଇ ଆଜ୍ଞା।
ଆଚ୍ଛା, ଛଡ଼ାଲା ପରେ କାଣା ହେଲା କହିବେ?
ହଁ, ଥାନା ବାଲେ ଥିଲେ, ଥାନା ବାଲେ ମତେ ଉଦ୍ଧାର କଲେ। ଆଉ ତାପରେ ସେଟା ସେମାନେ ପଳାଲେ କି କାଣା କଲେ ମୁଁ ନାଇଁ ଜାଣି ଆଉ ଆଜ୍ଞା, ମତେ ସେମିତି ପଳାଲା, ମୁଁ ନାଇଁ ଜାଣି। ମତେ ସେମାନେ ଉଦ୍ଧାର କଲେ, ତାଙ୍କ ଥାନା ଗାଡ଼ିରେ ଥାନାକେ ଆଣିଲେ।
ବେଲେ ଆପଣ ଥାନାରେ ଅଭିଯୋଗ ଲିଖିତ ଦେଇଛନ୍?
ଚେନ୍ଟା ଆଜ୍ଞା, ମୁଇଁ ପଛେ ଦେଖିଲି ଯେ ମୋର ମୋତି ମାଳିଟା ଛିଡ଼ିକିରି ସେନ, ଆଉ ଚଷମାଟା ବି ଭାଙ୍ଗିକି ପଡ଼ିଛେ ତାହେଲେ ବ୍ଲକରେ ଏବେ ବି ପଡ଼ିଛେ। ମୋତି ମାଳଟା ଛିଡ଼ିକିରି ପଳେଇଛେ। ଆଉ ମୁଁ ସବୁବେଳେ ଆଜ୍ଞା ମୁଁ ଯୋଡ଼େ ଚେନ୍ ପିନ୍ଧସି ବୋଲେ ସେ ଗୋଟେ ଚେନ୍ ନାଇଁ ନ, ଏଇଟା ଗୋଟେ ଚେନ୍ ଅଛି।
ଏ ଯେନ୍ ନାଇନ, ଏଟା କାଣା ସୁନାର କାଣା?
ସୁନା ଆଜ୍ଞା, ମୁଁ କେବେ ରେଡିମେଡ୍ କେବେ ନାଇଁ ପିନ୍ଧେ। ମୁଁ ନାଇଁ ପିନ୍ଧେ, ନାଇଁ ପିନ୍ଧେ ପଛେ ବାହାରେ ଯେତେବେଳେ ଯାଏସି ମୁଇଁ ଇଏ ରେଡିମେଡ୍ ଇମିଟେସନ କେବେ ନାଇଁ ପିନ୍ଧେ। ମୁଁ ଦୁଇଟା ଚେନ୍ ମୁଇଁ ସବୁବେଳେ ପିନ୍ଧସି। ଆଉ ଏଇଟା ସମସ୍ତେ ଜାଣିଛନ୍ ମୁଇଁ ପିନ୍ଧସି ମୋର। ହଁ।
ବେଲେ ଥାନା ବାଲେ
ଚେନ୍ ନାଇଁ ନ, ଆଉ ଗୋଟେ ଚେନ୍ ମୋତିର ମାଳିଟା ପିନ୍ଧିଥିଲି ଆଜ୍ଞା, ମୋତିର, ଅରିଜିନାଲ ମୋତିର, ସେଟା ପୁରା ଛିଡ଼ିକିରି ପଡ଼ିଛେ ବି ଏବେ ବି କିଛିଟା। ଆଉ ମୋ ପର୍ସ ଧରିଛେ, ବାକିଟା ଦେଲେ ମାନେ ଥାନା ବାଲେ ସେ ଭେଟିକିରି ଦେଲେ।
ଆଚ୍ଛା, ବେଲେ ଥାନାରେ ଅଭିଯୋଗ ପରେ କାଣା କହୁଛନ୍ ଥାନା ବାଲେ?
ହଁ, ଥାନାରେ ଆମେ ଥାନାରେ ଦେଇଛୁ, ଯଦି ମାନେ ନ୍ୟାୟ ନାଇଁ ଦେବେ ଆଜ୍ଞା, ଏନ୍ତା ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢି ଚାଲିଥିବା। ଆଉ ଏମାନଙ୍କର ସାହସ ବଢିଗଲାନ। କାଲି ଗୋଟେ ସମିତି ମେମ୍ବର କେବେ ଏନ୍ତା ଠିଆ ହେଇଥିଲା, ପିଟିଲେ। ତାପରେ ଏନ୍ତା ପିଟିବେ ଆଉ ତାଙ୍କ ସାହସ ବଢିଯିବା। ଯଦି ଏଇ ବିଜେପୁରରେ ଏନ୍ତା କେବେ ନାଇଁ ହଉଥାଏ ଆଜ୍ଞା। ଆଉ ଯେନ୍ ପ୍ରକାର ଆଜି ଅତ୍ୟାଚାର ବଢି ଚାଲିଲାନ ବୋଲେ ଏଇଟାରେ ଯଦି ମାନେ ନାଇଁ ନ୍ୟାୟ ଦେବେ, ତାହେଲେ ମୁଁ ଏଇ ଥାନା ସାମ୍ନାରେ ମୋ ଛୁଆ ପିଲା ବିହା ସାରିଲିନ ଆଜ୍ଞା, ଆମର କିଛି ନି, ଇନ ଆତ୍ମହତ୍ୟା ଦେମି। ଆଉ ବିଜେପୁର ବାଲେ ବି ଦେଖିବେ, ମୁଁ ବିଜେପୁର ବାଲେ ବି ଆଜି ନ୍ୟାୟ ମାଗୁଛେ, ମୁଁ ଗୋଟେ ଗାଁର ବୋହୂ ହିସାବରେ ବି ନ୍ୟାୟ ମାଗୁଛେ ଯେ ସେମାନେ ମୋ ପ୍ରତି ନ୍ୟାୟ କରନ୍ତୁ।
ବେଲେ ଘଟଣା ସମୟରେ আর କେ କେ ଥିଲେ?
ଘଟଣା ସମୟରେ ବିଜେପୁର ଜନସାଧାରଣ କିଛି ଲୋକ ଥିଲେ, ଚେୟାରମ୍ୟାନ ମୋ ପାଖେ ଥିଲେ, ବ୍ଲକର ଦୁଇ ଜଣ ଲେଡିଜ ସେ ପଛପଟେ ବସିଥିଲେ, ଆଉ ଥାନା ବାଲେ ଥିଲେ। ଥାନା ବାଲେ ହିଁ ଛଡେଇଛନ୍, ଉଦ୍ଧାର କରିଛନ୍ ଆଜ୍ଞା ମତେ।
ଆଚ୍ଛା, ଯେନ୍ ସମିତି କେ ମାନେ ଅପମାନିତ କଲେ, ସେଟା ସେ କେନରାନ?
ସେ ଆଗରୁ କରିଥିଲେ ଆଜ୍ଞା, ଆଗରୁ 8 ଦିନ ଆଗରୁ ତାଙ୍କୁ ପିଟିଥିଲେ।
ଆଚ୍ଛା, ବେଲେ ଆମର ଚେୟାରମ୍ୟାନ ମୋତି ବାବୁ ବି ଥିଲେ ସେନେ?
ହଁ, ସେ ନଥିଲେ।
ଆଚ୍ଛା, ଠିକ।
ତାଙ୍କର ସାଙ୍ଗେ ସେମାନେ ଆର୍ଗୁମେଣ୍ଟ କରୁଥିଲେ, ମୁଁ ସେନ ମୁହଁ ନାଇଁ ଖୋଲି। ସେନ ମୁଁ ଆର୍ଗୁମେଣ୍ଟ କରୁଥିଲେ, ଆପଣ ଥାନା ଷ୍ଟାଫ ବି ଇନକ୍ୱାରି ପଚରେଇ ପାରନ୍, ମୁଁ ମୁହଁ ନାଇଁ ଖୋଲି। ସେମାନେ ଯେହେତୁ ବ୍ଲକ ଚେୟାରମ୍ୟାନ ସାଙ୍ଗେ ଆର୍ଗୁମେଣ୍ଟ କରୁଛନ୍, ମୁଁ କାଁ କରି ସେନ ମୁହଁ ଖୋଲି? ହଁ, ତ ଉଲ୍ଟି ଆସିଲେ ଆଉ ସେନ ସେ ସବିତା ସାହୁ ଯା ପିଟବ ହେ ମାଇଝିକେ, ଯ ପିଟବ ହେ ତାକେ ପିଟ ପିଟ ବୋଲିକିରି ହଉଥିଲା।
ସବିତା ସାହୁ କିଏ?
ହେ ଜୁଖିପାଲିର ସରପଞ୍ଚ।
ଆଚ୍ଛା, ବେଲେ ଆପଣ ନ୍ୟାୟରେ କାଣା ଚାହୁଁଛନ୍?
ମତେ ନିଆଯାଉଛି। ଯେନ୍ ଯେନ୍ ମାନେ ଏଥିରେ ସମ୍ପୃକ୍ତ ଅଛନ୍, ଆଜି ମତେ ଜୀବନରେ ମାରି ଦେଇଥିତେ, ଯଦି ଥାନା ବାଲେ ନାଇଁ ଥିତେ, ମୋର ଜୀବନ ପଳେଇଥିତା। ମୋର ଘରେ ମୁଇଁ ଆଜି ଏବେ ଏକଲା ଅଛେ, ମୋର ପରିବାର କେହି ନାଇଁନ, ସମସ୍ତେ ସମ୍ବଲପୁରରେ ରହୁଛନ୍। ମୁଇଁ ଏଇଟା ମାର୍ଗଶିର ମାସ ବୋଲିକିରି ଆଜ୍ଞା ମୁଁ ଆସିଛେ, ନହେଲେ ଆମେ ବି ସମ୍ବଲପୁରରେ ରହୁଛୁ, ଗୁରୁବାର ଲାଗି ଆସିଛେ, ରହିଛେ।
ନା, ଠିକ ଅଛି, ନ୍ୟାୟରେ ଆପଣ କାଣା ଚାହୁଁଛନ୍ ସେଟା କହୁନ୍।
ଆମେ ନ୍ୟାୟରେ ଚାହୁଁଛୁ ଯେ ଏମାନଙ୍କୁ ଦଣ୍ଡ ଦିଆଯାଉ, ଆଉ ଯଦି ଦୋଷୀ ଦଣ୍ଡ ନାଇଁ ପାଇଲା, ଏଇ ପ୍ରକାର ଅତ୍ୟାଚାର ହଁ।
ଗିରଫ କରାଯାଉ। ବେଲେ ଗିରଫ କରବାର ବିଷୟରେ ଥାନା ବାଲେ କାଣା କହିଲେ?
ଆମେ ତାର ଆକ୍ସନ ନେମୁ ବୋଲି କହିଛନ୍।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର ନାଁ ହେଉଛି ମୋତିରାମ ସାହୁ, ଅଧ୍ୟକ୍ଷ ପଞ୍ଚାୟତ ସମିତି ବିଜେପୁର।
ଯେନ୍ ଘଟଣା ହେଲା ଶକୁନ୍ତଲା ମ୍ୟାଡାମ ସାଙ୍ଗରେ, ସେଟା ସେତେବେଳେ ଆପଣ ଥିଲେ ସେନେ?
ଆଜ୍ଞା।
ଆଜ୍ଞା, କାଣା କାଣା ହେଇଥିଲା ଆପଣ କହିବେ?
ଆଜି ତ ଦେଖୁଛ ଘରେ ଆଉ ମାନେ ଯୁକ୍ତି ତର୍କ କରାକରି ହେଲେ ନିଜର ପୁଲିସ ସାମ୍ନାନ, ମାନେ ଲେଡ଼ିଜ୍ ପୋଲିସ ବି ଥିଲେ, ପୋଲିସ ବି ଥିଲେ, ସମସ୍ତଙ୍କ ଉପସ୍ଥିତିରେ ତାହାଙ୍କୁ ମାନେ ପିଟାପୁଟି କରିକି ତାଙ୍କର ସାଲକେ ଧରିକି ଏଇଟା କରିଛନ୍। ଆଉ ନିଶ୍ଚିତ ହିସାବେ ମତେ ବି ମୁଇଁ ଆଜି 6 ମାସ ହେଲା ଯେ ମୋର ଅଫିସରେ ମୁଇଁ ଠିକ୍ ହିସାବେ ଆସିନି ପାରବାର, ମତେ ହଇରାଣ ହରକତ କରାଯାଉଛି ଉଦ୍ଦେଶ୍ୟମୂଳକ ହିସାବରେ। ଆଉ ଯେନ୍ଟାକି ଅଞ୍ଚଳର ଡେଭଲପମେଣ୍ଟ କାମ ଉପରେ ବହୁତ ବାଧା ସୃଷ୍ଟି ହେଉଛି। ମୁଇଁ ବାରମ୍ବାର ପ୍ରଶାସନକେ ବି ଜଣେଇଛେ, ଅନେକ ଥର ମୁଇଁ ଯାଇକିରି କଲେକ୍ଟରଙ୍କୁ ବି ଭେଟିଛୁ, ଏସ୍ପିକୁ ବି ଭେଟିଛୁ। କହିଲା ସତ୍ତ୍ୱେ ବି ମୋତେ କୌଣସି ପ୍ରକାର ମାନେ ସହଯୋଗ ନି ମିଲବାର। ଆଉ ମୋତେ ହଇରାଣ କରବାର୍ ଲାଗି ସବୁବେଲେ ଗୋଟେ ଯୋଜନାବଦ୍ଧ ହିସାବେ ମାନେ ଇନ କରାଯାଉଛେ। ମାନେ ଆଜ୍ଞା, ମହିଳାମାନଙ୍କୁ ରଖିକିରି ମୋର ଅଫିସ ସାମ୍ନାନ ସେମାନେ ବସୁଛନ୍, ସେମାନେ ଜୁଗୁଛନ୍।
ଆପଣ ବିରୋଧ କରାଯାଉଛେ?
ଆଉ ଯଦି ଚେୟାରମ୍ୟାନ୍ ଆସିଲେ ଆମେ ବିଭିନ୍ନ ମିଥ୍ୟା ଅଭିଯୋଗ ଆଣିକିରି ତାହାକୁ ହଇରାଣ କରବାର ଏ ପ୍ରକାର ଉଦ୍ଦେଶ୍ୟ ମାନେ ଜଣାପଡ଼ୁଛି, ଯେନ୍ଟାକି ମୁଇଁ ନିଜେ ଓଆଇସିକୁ ବି କଥା କହିଛେଁ, ଡିଏସ୍ପିକୁ ବି କହିଛେଁ, ଆଉ ସବୁ ଜଣେଇଛେଁ।
କାହିଁକିରି ଆପଣଙ୍କର ବିରୋଧ କରାଯାଉଛେ କହିବେ?
ଆଜ୍ଞା ଦେଖୁନ୍, ଆମର କୋର୍ଟ ମ୍ୟାଟର ନେଇକିରି ମାନେ ମୋର ଅଫିସରେ ତାଲା ଦେଇଥିଲେ, ଯେନ୍ଟାକି ଆପଣ ନିଜେ ବି ପଚରେଇ ପାରବେ। ନିଶ୍ଚିତ ହିସାବେ ଆପଣ ବିଜେପୁର ଜନସାଧାରଣଙ୍କୁ ପଚରଉନ୍ ଯେ କୋର୍ଟ ହେବାରେ, ବିଜେପୁର ଜେଏମ୍ସି କୋର୍ଟ ଖୋଲବାରେ ମୋର ଯେତିକି ଅବଦାନ ଅଛି, ମୁଇଁ ଯେନ୍ ପ୍ରକାର ସାହାଯ୍ୟ ସହଯୋଗ କରିଛେଁ, ତିନି ତିନି ଥର ହାଇକୋର୍ଟକେ ଯାଇକରି ଡିଷ୍ଟ୍ରିକ୍ଟ ଜଜ୍, ପ୍ରୋଟୋକଲ ଜଜ୍, ଲ ମିନିଷ୍ଟର, ଲ ସେକ୍ରେଟାରୀ ସମସ୍ତଙ୍କର ସାଙ୍ଗେ ଭେଟିକରି ମୁଇଁ ମାନେ ଆମର ଓକିଲ ଆଜ୍ଞାମାନଙ୍କର ସାଙ୍ଗେ ମୁଇଁ ଯାଇକରି ସମସ୍ତ ଅର୍ଡ଼ର ବାହାର କରାଲି। କିନ୍ତୁ ଉଦ୍ଘାଟନ ଟାଇମ୍ରେ ସେମାନେ ଏଇଟା କରିକିରି ଗୋଟେ କେନ୍ସି କାରଣବଶତଃ ସେଟା ତାମାନେ ବନ୍ଦ ହେଇଗଲା। ସେଟାକେ ମାନେ ଉଦ୍ଦେଶ୍ୟ ହିସାବରେ ନେଇକିରି ସେମାନେ ମୋତେ ଏଇଟା କରୁଛନ୍। ସେଟା କୋର୍ଟ ହେଲା ଆଜ୍ଞା, କୋର୍ଟ ଖୋଲିଲା ସତ୍ତ୍ୱେ ବି ଆଜି ସେ ଭଳିଆ ମୁଇଁ ଆଜି ହଇରାଣ ହରକତ ହଉଛେ। ତାହେଲେ ମୁଇଁ ବହୁତ ମାନସିକ ସ୍ତରରେ ମୁଁ ବହୁତ ଭାଙ୍ଗି ପଡ଼ିଛେ, ମୁଇଁ ବହୁତ ଡିପ୍ରେସନରେ ଅଛେ, ଯେନ୍ଟାକି ନିଶ୍ଚିତ ହିସାବରେ ମୁଇଁ ପ୍ରଶାସନକେ ଜଣେଇଛେ। ଆଉ ଆଗାମୀ ଦିନରେ କେନ୍ସି ବି ଯଦି ଅସୁବିଧା ହେବା ମୋର୍ ବୋଲେ ଏଥିର୍ ଲାଗି ପ୍ରଶାସନ ଦାୟୀ ରହିବା।
ଆପଣଙ୍କର ଉପରେ ଅଭିଯୋଗ ଆଣିଥିଲେ ବିଜେପୁରବାସୀ କି ଜେଏମ୍ଏଫସି କୋର୍ଟ ଇନେ ନେ ହଉ, ଆର୍ ଯଦି ହେବା ବେଲେ ସଭାରେ ମନ୍ତ୍ରୀ ବସବେ ବେଲେ ଯାଇକରି ହେଇପାରବା, ନହେଲେ ନେଇ। ଆପଣ କାଣା କହିବେ?
ନାଇଁ, ବିଲକୁଲ ନାଇଁ ସେ ଆଜ୍ଞା, ମୁଇଁ ସେ କଥା ବିଲକୁଲ ନାଇଁ କହି କି ମୁଇଁ ସେ ଜାଗାରେ ମୁଇଁ ପ୍ରେଜେଣ୍ଟ ନାଇଁ ବି ଥାଇ। ଆଉ ମୋର ସେଦିନ କିଛି ଏଇଟା ମାନେ ନାଇଁ ନ। ଆପଣ ନିଜେ ବି ଇନକ୍ୱାରି କରିପାରିବେ, ପବ୍ଲିକକେ ବି ପଚାରି ପାରିବେ, ଜନସାଧାରଣଙ୍କୁ ସବୁ ପଚରଉନ୍ ଯେ ମୁଇଁ କେନ୍ ପ୍ରକାର ମାନେ ବ୍ୟକ୍ତି ଆଉ ମୁଇଁ ସବୁବେଳେ ସହଯୋଗ କରବାର ମନୋବୃତ୍ତି ମୋର ମାନେ ସବୁବେଳେ ରହିସି। ଆଉ ମୁଇଁ କୋର୍ଟ ହେବାର୍ ଲାଗି ମୁଇଁ ମୋର ଆର୍ଥିକ, ଶାରୀରିକ, ମାନସିକ ସବୁ ପ୍ରକାର ମୁଇଁ ପରିଶ୍ରମ କରିକିରି କୋର୍ଟ ମାନେ ଅର୍ଡ଼ର ହେବାର ଯାକ ମୁଇଁ ଲାଗିଥିଲି। ଆଉ ମାନେ ଅର୍ଡ଼ର କୋର୍ଟ ଖୋଲବାର ଲାଗି ବାହାରି ଥିଲା ବି।
ଠିକ ଅଛି, ବର୍ତ୍ତମାନ ଆମେ ଫେର ଆସୁ ଶକୁନ୍ତଲା ମ୍ୟାଡମର ଇସ୍ୟୁ ଉପରେ। ବେଲେ ସେନେ କେନ୍ ସରପଞ୍ଚ ଥିଲେ ଆଉ ଶକୁନ୍ତଲା ମ୍ୟାଡମ କହିଲେ ଯେ ତାଙ୍କର ଟଣ୍ଟି ବି ଧରି ଦିଆଯାଇଥିଲା, କାଣା କହିବେ ଆପଣ?
ସେଟା ତ ମାନେ ପୁଲିସ।
କେନ୍ ସରପଞ୍ଚ?
ସରପଞ୍ଚ ଆମର ଏଇ ଦୁଃଖୀପାଲି ଆମର ସରପଞ୍ଚ।
କାଇଁ ନା ତାଙ୍କର?
ସାହୁ ଆଉ ଆମର ଏଇ ରାୟବତୀ ମେହେର।
ରାୟବତୀ ମେହେର। ରାୟବତୀ ମେହେର କିଆନ?
ପହଣ୍ଡିର ଜଣେ ମହିଳା।
ମାନେ ଦୁଇ ଜଣ ତାଙ୍କର ଉପରେ ଆଘାତ କଲେ।
ଆଜ୍ଞା, ସେଟା ମାନେ ପୋଲିସ ବି ନିଜେ ଦେଖିଛନ୍ ତାଙ୍କର ମାନେ ଏଇଟା କରିକି ତାହାକୁ ଏଇଟା କଲେ। ଆମ ସାଙ୍ଗେ ଯୁକ୍ତି କଲେ, ସେମାନେ କହିଲେ ଆପଣ ବସିକରି ବିଜେପି ପବ୍ଲିକ କାହିଁକି ନାଇଁ ଡାକବାର୍, ଏଇଟା କରବାର୍। ମୁଇଁ ତ ପ୍ରଶାସନକେ ଜଣେଇଛେ ସବୁ ଜିନିଷ, ଆଗକେ କେନାକିରି ଶାନ୍ତି ଶୃଙ୍ଖଳାରେ ଚଲବା ବୋଲିକିରି।
ଆଉ ପ୍ରଶାସନର କୌଣସି ପ୍ରକାର ଆଜି ବି ଷ୍ଟେପ୍, କୌଣସି ପଦକ୍ଷେପ ନେଇ ନେବାର ବୋଲିକି ମୁଁ କହିଛି ଆଜ୍ଞା।
ଆଚ୍ଛା, ବେଲେ ଆପଣଙ୍କର ତରଫରୁ କାଣା ପଦକ୍ଷେପ ନିଆଯିବା ଯଦି ସେମାନଙ୍କୁ ଗିରଫ ନ କରାଯିବା?
ନିଶ୍ଚିତ ହିସାବରେ ପ୍ରଶାସନ ଆମକୁ ନ୍ୟାୟ ଦଉନ୍ ଆଜ୍ଞା। ଆମେ ମାନସିକ ସ୍ତରରେ ସବୁବେଳେ ମାନେ ଏତ୍କି ବି ଯାକ ବହୁତ ପ୍ରତାରିତ ଅଛୁ।
ପ୍ରତାଡ଼ିତ ହଉଛନ୍ ଆପଣମାନେ।
ଆମର ଜୀବନ ପ୍ରତି ଭୟ ଅଛେ, ଆମର ବିପଦ ଅଛି, କେତେବେଳେ କାଣା ବି ହେଇଯିବା କିଛି କହି ନେଇ ପାରବାର। ଆର୍ ଆମକୁ ବିଭିନ୍ନ ପ୍ରକାର ହଇରାଣ ହରକତ କରାଯାଉଛେ। ଆଉ ଯଦି ବି ଆଗାମୀ ଦିନରେ କେନ୍ସି ବି ଅସୁବିଧା ହେବା ବୋଲେ ନିଶ୍ଚୟ ଆମେ ପ୍ରଶାସନ ସେଥିର୍ଲାଗି ଆମେ ଦାୟୀ ରହିବା।
ତ ଆପଣଙ୍କୁ କାଣା ଲାଗୁଛେ, ଆପଣଙ୍କର ବିରୋଧ କିଏ କରୁଛେ, କାଇଁଥିର ଲାଗି କରୁଛେ?
ଆଜ୍ଞା, ମୋତେ ତ କେନ୍ସି ହିସାବରେ ବସି ଦେବାର ଲାଗି ସେମାନେ ସବୁବେଳେ
ହଁ, ମାନେ କେନ୍ ମାନେ ଆନ୍ ସେମାନେ କିଏ ଆନ୍?
ଯୋଜନା କରୁଛନ୍। ଆପଣ ନିଜେ ଇନକ୍ୱାରି କରୁନ୍, ଜାଣିପାରିବେ ସବୁ। ଆଉ ସମସ୍ତଙ୍କର ବଡ଼ କଥା ହେଲା ଯେ ନିଜେ ମାଜିଷ୍ଟ୍ରେଟ୍ ଏବଂ ବିଡିଓ, ଆମର ତହସିଲଦାର ନଭେମ୍ବର 10 ତାରିଖ ଭିତରେ ଆମେ ଆପଣଙ୍କର ଅଫିସ ଖୋଲିଦେବୁ ବୋଲିକି ଲିଖିତ ଆକାରରେ ମାନେ ବି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେଟା କାର୍ଯ୍ୟକାରୀ ମାନେ ନାଇଁ ହେଇପାରିଲା। ସେ ଅବସ୍ଥାରେ ମୋର ଅଫିସଟା ପଡ଼ିକି ରହିଛେ। ମୁଁ ବହୁତ ଅସୁବିଧାରେ
ବେଲେ ଆପଣ ଫେର ଯାଇକରି ସେମାନଙ୍କୁ ଅଭିଯୋଗ ଦେଲେ, ଗୁହାରି ଲଗାଲେ?
କାମ କରୁଛି। ହଁ, କହିଛୁ। ମୁଇଁ ନିଜେ ବି ଭେଟିକିରି କହିଛେ ତହସିଲଦାରଙ୍କୁ, ମାନେ ମାଜିଷ୍ଟ୍ରେଟ୍ ସେ ଥିଲେ, ମାଜିଷ୍ଟ୍ରେଟ୍ ପାୱାରରେ ଥିଲେ, ଆଉ ବିଡିଓ ବି କହିଛେ। ଆମେ କଥା ହଉଛୁ କଲେକ୍ଟର ସାଙ୍ଗେ, ଆଉ ଆମେ ତାର ସୁବିଧା କରୁଛୁ ବୋଲି କହିଲେ, କିନ୍ତୁ ଏଠି ଯାଇ ଆମେ କିଛି ତାର ଫଳାଫଳ ନେଇ ଆସିପାରୁଛୁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଆଜ୍ଞା, ମୋର ନାଁ ହଉଛେ ସୁଭାଷ ଚୁରା। ମୁଇଁ ବିଜେପୁରର ସ୍ଥାୟୀ ବାସିନ୍ଦା। ଆଜି ମୋତେ 53 ବର୍ଷ ହେଲାନ ସାର୍, ବିଜେପୁରର ମୁଁ ବାସିନ୍ଦା।
ଆପଣ କାଁ କାମ କରସନ୍?
ମୁଇଁ ୱେଲ୍ଡିଂ ୱାର୍କ କରୁଛେ ମୋର। ବଡି ୱେଲ୍ଡର।
ଆଚ୍ଛା, ଇହାଦେ ଆମେ ସୂଚନା ପାଇଲୁ ଯେ ଶକୁନ୍ତଲା ମହାପାତ୍ର ଯେନ୍ ଅଛନ୍, ତାଙ୍କର ଉପରେ ଆଘାତ କରାଗଲା।
ସାର୍।
ତାପରେ ଯେନ୍ ବ୍ଲକ ଚେୟାରମ୍ୟାନ୍ ଅଛନ୍ ମୋତିରାମ ସାହୁ, ସେ କହୁଛନ୍ କି ମୋତେ ଅଫିସରେ ଢୁକି ନେ ଦେବାର, ଚକ୍ରାନ୍ତ ଚଲଉଛନ୍। କାଣା ସତ ଏଇଟା?
ସାର୍, ଯେତେବେଳକେ ସେଟା ଗୋଟେ ମାନେ ରାଜନୀତିର ଏଇଟା ହିଂସା। ଯେତେବେଳେ ରାଜନୀତି ପୂର୍ବରୁ ଆମର କୋର୍ଟଟା, ବିଜେପୁରର ଜିଏମସି କୋର୍ଟଟା ଉଦ୍ଘାଟନ ହବାର ଥିଲା, ଆଉ ସେଠି ମୋତିରାମ ବାବୁ ବହୁତ କିଛି କରିଛନ୍ ସାର୍। ଆମେ ମାନେ ଜାଣିଛୁ ସେ ଜିନିଷ ଉପରେ। ମୋତିରାମ ବାବୁ ଯେତେବେଳେ କରିଥିଲେ, ସେନୁ ହୁଏତ ଦୁର୍ଭାଗ୍ୟବଶତଃ ଗୋଟେ କେହନି କାରଣ ନେଇକିରି କୋର୍ଟଟାକେ ପୋଷ୍ଟପୋନ୍ ହେଇଗଲା। ପୋଷ୍ଟପୋନ୍ ଯେତେବେଳେ ହେଇଗଲା ସାର୍, ସେଇଟା ନେଇକିରି ମାନେ ରାଜନୀତି ହିଂସା କରିକିରି ସେମାନେ ରାଜନୀତି ମାନେ ତାଙ୍କର ଉପରେ ଲଦି ଦେଇକିରି ସେମାନେ କହିଲେ ଏଇଟା ଇଏ ମାନଙ୍କର ଲାଗି କୋର୍ଟଟା ଦୂରେଇ ଗଲା। ଆଉ ସେ ଜିନିଷ ଯେତେବେଳକେ ହେଲା, ତାପରେ ସେନୁ ବିଜେପୁରର ଆମେ ସମସ୍ତେ ବାହାରିଲୁ, ଆମର ବି ଭାବିଲୁ ଯେ ବିଜେପୁରର ଗୋଟେ ମାନେ ସ୍ୱାଭିମାନ ଉପରେ ଆଞ୍ଚ ହେଲା। ତାପରେ ଜାଣ ବି ହଉଛି ଆମର କୋର୍ଟଟେ ଗୋଟେ ହବାର ଥିଲା, ଆମର ଡେଭଲପମେଣ୍ଟ କାମଟେ ଘୁଚିଗଲା। ଆଉ ସେ ଜିନିଷକେ ନେଇକିରି ଆମେ ଯେତେବେଳକେ ମାନେ ଯିମୁ ଆର୍ ଏଇଟା କହିଲୁ, ଯେତେବେଳେ ବ୍ଲକକେ ଯାଇକିରି ସମସ୍ତଙ୍କ ରାଗ ରିସିମଟେ ଥିଲା, ଆମେ ଯାଇକିରି ବ୍ଲକ ନୁ ବନ୍ଦ କରିଦେଲୁ ଚେୟାରମ୍ୟାନ ଅଫିସକେ ସାର୍। ମୁଇଁ ବିଜେପୁର ସ୍ଥାୟୀ ବାସିନ୍ଦା। ଚେୟାରମ୍ୟାନ ଅଫିସ ଯେତେବେଳେ ବନ୍ଦ କରିଦେଲୁ, ତାପରେ ସେଇ ଜିନିଷଟା ତର୍ଜମା ହେଲା ପରେ ଯେତେବେଳେ କୋର୍ଟଟା ଆସିଲା ପରେ ଆମେ ସମସ୍ତେ ଭାବିଥିଲୁ ଯେ କୋର୍ଟ ତ ଆସିଲା, ବ୍ଲକ ହିସାବରେ ବ୍ଲକ ଚଲବା ବୋଲି। ବର୍ତ୍ତମାନ ତ ଇହାଦେ ଯେ ଆଜି ଚେୟାରମ୍ୟାନକେ ବ୍ଲକକେ ପଶି ନା ଦେବାର, ଯଦି ଚେୟାରମ୍ୟାନ ସେନିକେ ଗଲେ ତାଙ୍କର ଉପରେ ଗଣ୍ଡଗୋଳ କରବାର ଲାଗି କିଛିଟା ରାଜନୀତିକ ଦଳ ଆସିକି ତାଙ୍କର ଉପରେ ମାନେ ଆକ୍ଷେପ କରିକି ତାଙ୍କର ଉପରେ ଆକ୍ରମଣ କରବାକେ ସବୁବେଳେ ଚେଷ୍ଟା ଲଗେଇଲା।
ଇହାଦେ ବର୍ତ୍ତମାନ ତ ମୋତି ବାବୁ କହିଲେ ସେ ଆଜି ଅଫିସରେ ଥିଲେ।
ସାର୍।
ତ କେନ୍ତା ବିରୋଧ ସତ୍ତ୍ୱେ କେନ୍ତା କରି ଅଫିସରେ ଥିଲେ?
ସାର୍, ସେଟା ତ ସେ କେନ୍ତା କରି ଯାଇଥିଲେ ତ ମୁଇଁ ସେତ୍କି ଉପରେ ନାଇଁ କହିପାରେ, କିନ୍ତୁ ଆମେ ଯେତେବେଳେ ଜାଣିଲା ପରେ ଆମେ ଯେତେବେଳେ ଗଲୁ ବ୍ଲକକେ, ବ୍ଲକ ଭିତରେ ସେ ଥିଲେ, ମାନେ ବଡ଼ବାବୁ ଅଫିସରେ ସେ ଯାଇକିରି ବସିଥିଲେ। ହଁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ମଧୁସୂଦନ କୁମାରୀ।
କେନ୍ ଗାଁ?
ବିଜେପୁର।
ବିଜେପୁରର।
ଆଜ୍ଞା।
କାଣା କରସନ୍ ଆପଣ?
ମୋର ଦୋକାନ ଅଛି ସାର୍।
ଆଚ୍ଛା, ଏଇ ଯେନ୍ ବ୍ଲକର ସମସ୍ୟା ରହିଛେ, ଯାହା ଇହାଦେ ଆମେ କଥାବାର୍ତ୍ତା ନେଲୁ ବ୍ଲକ ଚେୟାରମ୍ୟାନ ମୋତି ବାବୁ ସାଙ୍ଗେ, ସେ କହିଲେ ମୋର ବିରୋଧ କରାଯାଉଛେ। କେନ୍ ମାନେ ବିରୋଧ କରୁଛନ୍, କାଇଁଥିର ଲାଗି ବିରୋଧ କରୁଛନ୍, କହିବେ?
ହଁ, ବିରୋଧ ବେଲେ ଆମ ବିଜେପୁର ଗାଁ ବାଲେ ଯେନ୍ କାଲେ କୋର୍ଟ, ବିଏମସି କୋର୍ଟ ଲାଗି ବିରୋଧ କରାହେଇଥିଲା। ଏନେ ଏନ୍ଏସି ଭାଇସ୍ ଚେୟାରମ୍ୟାନ କେ ଆରୁ ଚେୟାରମ୍ୟାନ କେ ତାଲା ମଧ୍ୟ ଦିଆ ହେଇଥିଲା। ଜବ ତକ କୋର୍ଟ ନା ଖୁଲବାର ଯାଏ ଆମେ ତାଲା ଖୋଲି ନାଇଁ ଦଉ ଚେୟାରମ୍ୟାନ କେ ଆର୍ ଭାଇସ୍ ଚେୟାରମ୍ୟାନ କେ ବସି ଏନ୍ଏସି ଭାଇସ୍ ଚେୟାରମ୍ୟାନ।
ସେଥିରେ ଆପଣ ବି ଥିଲେ ସାମିଲ?
ହଁ।
ହଁ, ଆପଣ ବି ଥିଲେ?
ହଁ ସାର୍।
ଆଚ୍ଛା, ବିଜେପୁରର ସମସ୍ତେ ସାମିଲ ଥିଲେ?
ଆମ ଗାଁବାସୀ ପୁରା ଟୋଟାଲ ଆମେ ତାଲା ଦେଇଦେଲୁ। ଆରୁ ଜବ ତକ କୋର୍ଟ ନା ଖୋଲବାର ଯାଏ ଆମେ ବସି ନାଇଁ ଦଉ ବୋଲିକିରି କରାହେଇଥିଲା।
ଠିକ ଅଛି।
ଯେନ୍ କାଲେ କୋର୍ଟ ଖୋଲିଲା ନ ବୋଲେ ଆମେ ଆଉ କାଁ କରି ଚେୟାରମ୍ୟାନ ନେ ବସିବେ? ଆଉ ଚେୟାରମ୍ୟାନ ବୋଲେ ତାପରେ ଗୋଟେ ଇଟା କଲେ ଯେ କୋର୍ଟ ନା ଖୋଲବାର ଯାଏ ଚେୟାରମ୍ୟାନ ବ୍ଲକ କେ ନା ଆସି କି କିଛି ନା କରି ବୋଲେ ଯେନ୍ କାଲେ କୋର୍ଟ ଖୋଲିଲା ନ, ଗାଁବାସୀ ଆମର ଆଉ କାଁ ଅଛି?
ତ ବର୍ତ୍ତମାନ କାଇଁ ବିରୋଧ ଆର୍ କେନ୍ ମାନେ ବିରୋଧ କରୁଛନ୍?
ଏଟା ବାହାରର ଲୋକ ଆସିକିରି ତାମାନେ ଚୋବେଇକିରି ସେଟା ବିରୋଧ କରୁଛନ୍। ଆମେ ସେଥିରୁ ଇଣ୍ଟରଫିୟର, ବିଜେପୁର ଗାଁବାସୀ ଆମର କିଛି ସେଥି ସ୍ୱାର୍ଥ ନାଇନ କି କିଛି ନାଇନ। ସେଟା ରାଜନୀତି ହିସାବରେ କରୁନ୍, କାଣା କରୁନ୍, ମାନେ ବାହାରର ଲୋକ ଆସିକିରି ଚୋବା ଚୋବିକିରି ବନ୍ଦ କରା କରି, କିନ୍ତୁ ବିଜେପୁରର ଗାଁବାସୀର କିଛି ଇଣ୍ଟରଫିୟର ନାଇଁ।
ବାହାରିଆ ଲୋକମାନେ କିଛି କହିପାରବେ?
ବାହାରର ଲୋକମାନେ କହିପାରିବେ ସାର୍, କାଁ କରି ସେମାନେ।
ନାଇଁ, ବାହାରିଆ ଲୋକ ବେଲେ କେନ୍ ମାନେ?
କେନ୍ ମାନେ ବୋଲେ ଏଟା କେନ୍ ତ ନାଇଁ ଜଣା ପଡ଼ବାର ସାର୍, କିଏ କିଏ ମାନେ ଜଙ୍ଗଲାପାତି ହଉଛନ୍, ଚେୟାରମ୍ୟାନ ଢୁକି ନାଇଁ ଦେବାର। ଯେନ୍ କାଲେ କୋର୍ଟ
ତ ଯେନ୍ ମାନେ ଆସିକରି ବିରୋଧ କରୁଛନ୍, କେନ ଆନ୍ ସେମାନେ, କିଏ ଆନ୍?
ହଁ। ସେମାନେ ବାହାରର ଲୋକ।
ଆଚ୍ଛା, ଇ ସରପଞ୍ଚ ମାନେ ଯେନ୍ ଆଜି କଲେ ସେମାନେ ଆନ୍ କା?
ହଁ, ସେମାନେ ହେଇଥିବେ ସାର୍, ହେଇଥିବେ। ଆମେ ତ ବିଜେପୁର ଗାଁବାସୀ ଆମେ ଆଜ ଶାନ୍ତିରେ ଅଛୁ ଆର୍ ଜଙ୍ଗଲାପାତିରେ ଆମେ ନାଇଁ ଚାହୁଁ। ଆମେ ଯେନ୍ଟା ଆମର ଦରକାର ଥିଲା ବିଜେପୁର କେ କୋର୍ଟ ଲାଗି, ଆମର ସେ କୋର୍ଟ ହେଇଗଲା, ଆମେ ବହୁତ ଖୁସିରେ ଅଛୁ। ଆମର ହେତ୍କି ଆମକୁ ଦରକାର ଥିଲା। ସେ ଚେୟାରମ୍ୟାନ ତାମାନେ ବସୁନ୍ ଆର୍ ବିଜେପୁର ଡେଭଲପମେଣ୍ଟ କାମ କରୁନ୍ ଆର୍ ଗାଁରେ ଆମର ଶାନ୍ତି ଶୃଙ୍ଖଳା।
ତ ବ୍ଲକରେ ଚେୟାରମ୍ୟାନ ବସବେ, ବିଜେପୁର ବାଲେ ଯେନ୍ ଅଛନ୍ ବାସୀ, ବିଜେପୁର ବାସୀ ସମର୍ଥନ ଜଣାଉଛନ୍?
ହଁ।
ହଁ, ଆପଣଙ୍କର ନାଁ ପରିଚୟ ଦେବେ?
ସଞ୍ଜୟ ପ୍ରଧାନ, ବିଜେପୁର।
ଆପଣ କାଣା କହିବେ ଏଇ ବିଷୟରେ?
ମୋ ବିଷୟରେ କହିବେ ଆଜ୍ଞା, ବିଜେପୁର ବାସୀ ସବ୍ କୋର୍ଟ ଲାଗି ତ ସେଟା ବନ୍ଦ ଥିଲା। ବନ୍ଦ ଥିଲା, ସେଟା ମାରିଲେ, ଚେୟାରମ୍ୟାନ ବି ମାରିଲେ। ତାର ସତ୍ତ୍ୱେ ବି କୋର୍ଟ ତ ଖୋଲିଲାନ, ତାର ସହିତ ବ୍ଲକ କେ କାଁ ବିଜେପୁର ବାସୀ ତ ପ୍ରାୟ ଲୋକ, ସବୁ ଲୋକ, ଦୁଇ ତିନିଟା ଲୋକ ଯାଇକରି, ବାହାର ଲୋକ ଯାଇକରି କେଚକେଚା କରୁଛନ୍ ସେଟା।
ମାନେ ବସେଇ ନାଇଁ ଦେବା?
ହଁ, ବସି
ବିଜେପୁର ବାସୀଙ୍କର ସମର୍ଥନ ରହିଛେ ଚେୟାରମ୍ୟାନ ସାଙ୍ଗେ?
ରହିଛେ। ବିଜେପୁର ବାସୀ ଅଛି। ଆଉ ଖାଲି ଦନସନା ତେରୁ ଆମର ଜୁକିବାଲି ସରପଞ୍ଚ, ଦଣ୍ଡିର ତାରାବତୀ, ଏନ୍ତା ଆହୁରି କେତେଟା ଲୋକକୁ ହଇରାଣ କରୁଛନ୍ତି।
ସେମାନେ ହଇରାଣ କରୁଛନ୍?
ହଁ, ବିଜେପୁର ବାସୀ ଠିକ ଅଛି। ଜୟକୃଷ୍ଣ ଦନସନା।
ଆଚ୍ଛା, ଆପଣ ଯେନ୍ ଯେନ୍ ଲୋକଙ୍କର ନାଁ ଧରଲେ, ସେମାନେ ବିରୋଧ କରୁଛନ୍, ବେଲେ ତାଙ୍କର ବିରୁଦ୍ଧରେ ଆପଣ କାଣା ପଦକ୍ଷେପ ନେଇଛନ୍ କି ନେବେ?
ନାଇଁ, ନେମୁ, ଆମେ ପଦକ୍ଷେପ ନେମୁ। ଆମେ କାଣା ହଉଛେ, ବିଜେପୁର ସବୁ ଆଜି ଯେନ୍ତା କହିଲେ ଆମର ସବିତା ସାହୁ, ଯାହା ବୋଲେ ବିଜେପୁର ବାସୀ ସବୁ ଚଠା କୁକୁର ମାନେ ବୋଲିକରି କହୁଥିଲେ। ବିଜେପୁର ବାସୀ ଆଗେ ସବୁ ଚଠା କୁକୁର ବୋଲିକରି କହୁଥିଲେ। ସେନ୍ତା ଭାଷା କରି କହୁଥିଲେ।
ତ ତାର ବିରୋଧରେ ଆପଣ ମାନେ କାଣା ଆନ୍ଦୋଳନ ଫାନ୍ଦୋଳନ କି ସଭା ସମିତି କାଣା କରବେ?
ହଁ, ସଭା ସମିତି କରମୁ।
ସେ କଥାକେ ନେଇକି?
ହଁ, ସେ କଥା ନେଇକି ସଭା ସମିତି କରମୁ ଆଉ ଆନ୍ଦୋଳନ ବି କରମୁ ସେଥିର୍ଲାଗି, ସେ ୱାକେ ସତିକି ନେଇକି।
ଆର୍ ଶକୁନ୍ତଲା ମ୍ୟାଡାମ କେ ଯାହା ଆଘାତ ହେଇଛେ, ତାର ବିଷୟରେ କାଣା?
ତାର ବିଷୟ ଆଜ୍ଞା, ତାର ଥାନା ବାଲେ ତାକୁ ଏଇଟା କରୁନ୍, ତାକୁ ଷ୍ଟେପ୍ ନଉ, ତାଙ୍କର ପ୍ରକୃତି ଏଇଟା କରୁନ୍, ତାକୁ ଗିରଫ କରୁନ୍। ବିଜେପୁର ବାସୀ ବାଲକୁ ଚଠା କୁକୁର ବୋଲିକିରି ବହୁତ ଏଇଟା କହିଲେ ଆମକୁ ବିଜେପୁର ବାସୀ ବାଲକୁ। ତାର ସତ୍ତ୍ୱେ ଆମେ ବହୁତ ଆନ୍ଦୋଳନ କରମୁ ଆଉ ବହୁତ ଏଇଟା କରମୁ। ଯଦି ଗିରଫ ନ କଲେ ଆମେ ବହୁତ ଏଇଟା ବିଜେପୁରଟା ବହୁତ ଆନ୍ଦୋଳନ ଚାଲବା ଏଥିର୍ ଲାଗି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ହଉଛି ମନୋଜ ଭୋଇ। ମୁଁ 2 ନମ୍ବର କାଉନସିଲର ହଜବେଣ୍ଡ।
ଆପଣ କାଣା କହିବେ ଏଇ ଘଟଣା ଉପରେ?
ମୁଇଁ କାଣା କହିବି ବୋଲେ, ଦେଖୁନ୍ ଆଜ୍ଞା, ଆମର କୋର୍ଟ ନେଇକରି ଗୋଟେ ଇସ୍ୟୁଟେ ହେଇଥିଲା, ଯେନ୍ଟାକି ଇଲେକ୍ସନ୍ ଆଗରୁ। ସେଥିର୍ଲାଗି ଗାଁ ମିଟିଂ ହେଇଥିଲା। ପବ୍ଲିକ ଆମର ଗାଁର ଭାଇମାନେ ସବୁ ସପୋର୍ଟ କରିକି କୋର୍ଟ ନେବା ଯେ ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ଢୁକି ନେଲେ। ଇଲେକ୍ସନ୍ ହେଲା, ଇଲେକ୍ସନ୍ ପରେ ପରେ କୋର୍ଟ ବି ହେଲା। ବେଲେ ସେଥିର୍ଲାଗି ଆମର ଅଫିସଟା ବନ୍ଦ ଥିଲା, ବ୍ଲକ ଅଫିସଟା। ଯେତେବେଳେ ଚେୟାରମ୍ୟାନ୍ ନିଜେ ଆସିଲେ ବିଡ଼ିଓକୁ କହିକରି ଖୋଲବାର୍ ଲାଗି, ସେଥିର୍ଲାଗି କେତେ ଗୋଟେ ସରପଞ୍ଚ ଗୋଟେ ସମିତି ବିରୋଧ କଲେ। ବିଜେପୁର ପବ୍ଲିକ ଏଥିରୁ ସମର୍ଥନ କିଏ ନେନ, ଯେହେତୁ କୋର୍ଟ ଖୋଲିଗଲା ଆମର, ଆଉ ଯିଏ ଯେନ୍ତା ଇସ୍ୟୁ ଥିଲା ସେଟା ବସବେ ବୋଲି ସବୁ ଡିକ୍ଲେୟାର ହେଇଯାଇଛି। ତାର ପବ୍ଲିକର କିଛି ତାର ମାନେ
ମାନେ ବିଜେପୁର ବାସୀ ମୋତିରାମ ସାହୁ ଯେନ୍ ବ୍ଲକ ଚେୟାରମ୍ୟାନ ଅଛନ୍, ତାଙ୍କର ସପକ୍ଷରେ ଅଛନ୍?
ହଁ, ୟା ଯେହେତୁ କୋର୍ଟ ଖୋଲିଗଲା ନ, ତ ଏକରେ ଚେୟାରମ୍ୟାନ ବସବାର ଲାଗି ସ୍ୱାଗତ ଆଉ ଏନଏସି ଭାଇସ୍ ଚେୟାରମ୍ୟାନ ବସବାର ଲାଗି ସ୍ୱାଗତ। ପବ୍ଲିକର କିଛି ଇସ୍ୟୁ ନେନ। ଏଇଟା କାଣା ହଉଛେ, ଯେହେତୁ ୟା ବିଜେଡି ଆର୍ ବିଜେପି ହେଇଗଲା ବୋଲେ ସେମାନେ ଇସ୍ୟୁ କରୁଛନ୍।
ଯେ ବସିନେ ତ ମୋତିରାମ ସାହେବ ବୋଲି ଦଂଶନା ଆଉ ଗୋଟେ ସରପଞ୍ଚ ସମିତିଟି ଏବେ ଇସ୍ୟୁ କରୁଛନ୍। ଦୁଇ ଚାରିଟା ମତୁଆଲ ନେଇକି ଯିଛନ୍, ସେନ ମଦ ପାନ ପିଇ ନେଇକରି ସେମାନେ ବିଭ୍ରାଟ କରୁଛନ୍। ଆମେ କଲେକ୍ଟର ଆଜ୍ଞାଙ୍କୁ ବି ଲିଖିକି ଦେଲେ ସବୁ। ତାପରେ ଆଜକା ଇସ୍ୟୁ ଥିଲା ଯେ ଗଲା ଥର ଚେୟାରମ୍ୟାନ୍ ବସିଥିଲେ, ଶନିବାର ଶୁକ୍ରବାର ଥିଲେ, ସେଟା ଯେହେତୁ ଗଲେ ଇମାନେ ସେମାନେ ଯାଇକରି ସେ ଆମର ସରପଞ୍ଚ ସେନୁ ବିଜେପୁର ବାଲେ କୁକୁର ଆଣିଲା ବୋଲି ମିସବିହେଭଟେ ଦେଖାଲେ। ସେଟା ଭଲ ସେ ବିଜେପୁର ବାଲେ କୁକୁର ନେଇ କାଣା ଯେ ଆଗାମୀ ଦିନକେ ଦେଖେଇ ନେବେ। ସରପଞ୍ଚ ହେଲା ବଡ଼ ଜିନିଷ ନୁହେଁ, ସେ ବି ତ ଗୋଟେ କୁକୁର, ଯେହେତୁ ବିଜେପୁର ବ୍ଲକର କଥା ହେ। ବିଜେପୁର ବ୍ଲକର କଥା ଯଦି ହେଇତା ବୋଲେ ଦୁସରା କଥା, ଯଦି ଗ୍ୟାସ୍ ସିଲେକ୍ଟ କି ବରପାଲି କି ସହଲା ବ୍ଲକରେ ଦୁସରା ହେଇତା। ଯେହେତୁ ବିଜେପୁର ବ୍ଲକର କଥା ବେଲେ ସେ ବି ଗୋଟେ କୁକୁର ହେ। ଯଦି ଆମେ କୁକୁର ହେଲେ ସେ ଗୋଟେ କୁକୁର ହେବେ, ବୁଝିଲେ? ଏଇଟା ଭଲ କଥା ନୁହେଁ।
ତ ଆପଣ
ଜବାବ ଆପକେ ସିଓର ଦେବୁ, ବିଜେପୁରବାସୀ ସିଓର ଦେବେ, କାଣା ହଉଛି ଆପକେ ଦେଖିବେ।
ଆଚ୍ଛା, ଆପଣ ମଝିରେ କହିଲେ ବିଜେଡି ବିଜେପି ହେଇଗଲା।
ଆଜ୍ଞା।
ମାନେ ବିଜେଡି ଗଲା, ବିଜେପି ସରକାର ହେଲା।
ଆଜ୍ଞା।
ବେଲେ କାଣା ବିଜେପି ସରକାରର ଲୋକମାନେ ଆପଣଙ୍କୁ ହଇରାଣ କରୁଛନ୍?
ନାଇଁ ସାର୍, ବିଜେପି ବାଲେ କିଏ, ବିଜେପି କିଏ ନ କରବା? ଏଇଟା ଗୋଟେ ସରପଞ୍ଚ ଗୋଟେ ସମିତିଟେ। ନା ବିଜେଡି ନା ବିଜେପି କିଏ ନୁହେଁ। ସରପଞ୍ଚ ସମିତିଟେ। ଏବେ ଆମେ ବିଜେପୁର ସର୍ବ ସର୍ବା ବୋଲେ ଯେନ୍ଟା ପଲେ ଉଡ଼େଇ ଦିଅ ଇନ ଲୋକାଲ ନୁହେଁ, ସେ ଯଦି ଲୋକାଲ ନୁହେଁ, ବିଜେପୁରବାସୀ କାଣା କରୁଛନ୍ତି ସେ କୋର୍ଟ ବାବଦରେ ସେମାନେ ଜାଣିଛନ୍ତି। ପଲେ ଆସିକି ଘର ଭଡ଼ା ଦେଇଛି, ଆମେ ଇନୁ ଲୋକର ଆମକୁ କିଏ କହିବାର ଲୋକ ନାଇଁ ବୋଲୁଛନ୍ତି। ଆଗାମୀ ଦିନରେ ବିଜେପୁର ବାଲେ ତାର ଉଚିତ ଜବାବ ଦେବେ।
ଠିକ।